ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ସଙ୍କଟାପନ୍ନ ଅବସ୍ଥାରେ ମିଗୁଏଲ ଉରିବେଙ୍କୁ ହସ୍ପିଟାଲରେ ଭର୍ତ୍ତି। ଏକ ପ୍ରଚାର କାର୍ଯ୍ୟକ୍ରମରେ ଗୁଳିମାଡ଼ କଲା ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାକୁ କଲମ୍ବିଆ ସରକାରଙ୍କ ନିନ୍ଦା। ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା। କଟକ ରାଣୀହାଟ ଜନନୀ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ମାମଲା ରୁଜୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତର ଫେରାର। ସିଡିଏମ୍ଓ କହିଲେ, ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଏଥର ରଥଯାତ୍ରାରେ ଆସିବେ ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସାକ୍ଷାତକାରରେ ନ୍ୟୁଜ୍ 18 ଓଡ଼ିଆକୁ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାକୁ ଅଧିକ ସଂଖ୍ୟାରେ ଭିଭିଆଇପି ଆସୁଥିବାରୁ ସୁରକ୍ଷା କଡ଼ାକଡ଼ି। ଦିନକୁ ଦିନ ସାଂଘାତିକ ହେଉଛି ଗାଜା ସ୍ଥିତି। ଗୋଟେ ବିସ୍କୁଟ ପାଇଁ ଲୋକେ ଦୌଡୁଛନ୍ତି ସାରା ସହର। ଚିନି, ତେଲ, ପିଆଜ ଦର ପ୍ରାୟ 5000। ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ପିଲାଠୁ ବୁଢ଼ା। କନ୍ଧମାଳକୁ ସଞ୍ଜୀବନୀ। କନ୍ଧମାଳରେ 100 ଆସନ ଓ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ, ଜିଲ୍ଲାବାସୀଙ୍କୁ ଆଉ ଯିବାକୁ ହେବନି କଟକ କି ବ୍ରହ୍ମପୁର। ପୁଟିନ ନେଲେ କି ପ୍ରତିଶୋଧ? ୟୁକ୍ରେନ ଉପରେ ରୁଷିଆର ସବୁଠୁ ବଡ଼ ଆକ୍ରମଣ। ଏକାଥରେ 472ଟି ଡ୍ରୋନ୍, 40ଟି ମିସାଇଲ ମାଡ଼। ବୋମା ମାଡ଼ରେ ଥରିଲା କିଭ୍ ସହ ବିଭିନ୍ନ ସହର। ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ ସହ 80 ଜଣ ଆହତ ହୋଇଥିବା ସୂଚନା। ବେଙ୍ଗାଲୁରୁ ଦଳାଚକଟା ଘଟଣା ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବ ଆରସିବି ଟିମ୍। ସେପଟେ ଆରସିବି ବିରୋଧରେ ମାମଲା ରୁଜୁ, 4ରୁ ଅଧିକ ଗିରଫ।